ଦିଗପହଣ୍ଡି ଅଞ୍ଚଳର ଏହି 45 ବର୍ଷୀୟ ମହିଳା ଜଣଙ୍କ ଦୀର୍ଘ 5 ବର୍ଷ ଧରି ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ। ଗତ 4ରୁ 5 ମାସ ଧରି ତାଙ୍କ ନାକରୁ ପାଣି ବାହାରୁଥିଲା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆସିଥିଲେ। ଡାକ୍ତର ଚିକିତ୍ସା ପରେ ଆଜି ବ୍ରେନ୍ ଟ୍ୟୁମର ଅପରେସନ କରିବା ପାଇଁ କହିଥିଲେ। ଆଜି ନ୍ୟୁରୋ ସର୍ଜନଙ୍କ ଦ୍ୱାରା ବ୍ରେନ୍ ଟ୍ୟୁମରର ଅପରେସନ ହୋଇଛି। ଏହି ମାଇକ୍ରୋସ୍କୋପ ଅପରେଟିଂ ମେସିନ୍ ଦ୍ୱାରା ମୁଣ୍ଡର ସୂକ୍ଷ୍ମ ସୂକ୍ଷ୍ମ ଶିରା ପ୍ରଶିରା ଦେଖାଯାଇପାରିବ, ଯାହାକି ଅପରେସନରେ ବେଶ୍ ସହାୟକ ହୋଇଛି।
ତେଣୁ ଏ ମେସିନ୍ରେ ଆମେ ଏସ୍ସିବିରେ ଅପରେସନ୍ କରୁଥିଲୁ ଏବଂ ଏ ମେସିନ୍ ଏବେ କାର୍ଯ୍ୟକ୍ଷମ ହେବ। ଏବଂ ଏଗୁଡ଼ାକ ବିଶେଷ ଆବଶ୍ୟକ ହୁଏ ମାଇକ୍ରୋ ସର୍ଜରୀ, ଯେଉଁଟାକି ବ୍ରେନ୍ର ଗଭୀର ସ୍ତରରେ ଥିବା brain tumour, nerve tumour, spinal cord tumour, ଏଗୁଡ଼ାକର ଅପରେସନ୍ ପାଇଁ ଏ ମେସିନ୍ ବ୍ୟବହାର କରାଯାଏ। ତେଣୁ ସମଗ୍ର ଓଡ଼ିଶାର ଲୋକ ଉପକୃତ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଗକୁ ଆପଣମାନେ ଯିବା ଦରକାର ନା। ଆମେ ଭାବିଥିଲୁ ବାହାର କେଉଁଠି ନେଇକି ଦେଖେଇବୁ, କିନ୍ତୁ ସାର୍ମାନେ ଆମମାନଙ୍କୁ ବିଶ୍ୱାସ ଦେଲେ ଯେ ତୁମେ ଏଠି ରୁହ, କାମ ହେବ, ତୁମ ମା ଭଲ ହେଇକି ଘରକୁ ଯିବେ। ସେଇ ହିସାବରେ ଆମେ ଆଜି ବିଶ୍ୱାସ ଇଏ କରିକି ଅଛୁ। ଆଉ ସାର୍, ମା ବାପା ମା ତ ଆଉ ଗଲେ ଆସିବେନି, ସେ ହିସାବରେ ମିଶିକି ଯିବୁ ବୋଲି ମୋ ଆଶାରେ ଅଛି। ଆଉ
ଦୀର୍ଘ 6 ବର୍ଷ ହେଲା ବ୍ରହ୍ମପୁର ଏମକେସିଜି ମେଡିକାଲର ନ୍ୟୁରୋ ସର୍ଜରୀ ବିଭାଗରେ ପଡ଼ି ରହିଥିଲା ମାଇକ୍ରୋସ୍କୋପ ଅପରେଟିଂ ମେସିନ୍। 2019 ମସିହାର 10 କୋଟି ବ୍ୟୟରେ ଏହି ମେସିନ୍ କିଣାଯାଇଥିଲା। ନ୍ୟୁରୋ ସର୍ଜନଙ୍କ ଅଭାବ ଯୋଗୁଁ କୌଣସି ରୋଗୀଙ୍କ ବ୍ରେନ୍ ଟ୍ୟୁମର ଅପରେସନ ହୋଇପାରୁନଥିଲା। ବାରମ୍ବାର ଦାବି ପରେ ସରକାର ଏମକେସିଜି ମେଡିକାଲକୁ ଜଣେ ନ୍ୟୁରୋ ସର୍ଜନଙ୍କୁ ପଠାଇଛନ୍ତି। ଏହାପରେ ଆଜିଠାରୁ ବ୍ରେନ୍ ଟ୍ୟୁମର ଅପରେସନ ଆରମ୍ଭ ହୋଇଛି।
ସେମାନେ ଏଇ ମାସେ ଭିତରେ ପ୍ରାୟ 20-22ଟା କେସ୍ କରିସାରିଲେଣି। ତାଙ୍କର ଇନଡୋର ବି କାର୍ଯ୍ୟକ୍ରମ ହୋଇସାରିଲାଣି। ଆଜି ଯେଉଁଟା ହେଲା, ଗୋଟେ 10 କୋଟି ଟଙ୍କାର ଯେଉଁ ମେସିନ୍ଟା ଯେଉଁଟା ଅଚଳ ହୋଇ ପଡ଼ିଥିଲା, ସେଟାକୁ ବର୍ତ୍ତମାନ କାର୍ଯ୍ୟକ୍ରମ କରାଗଲା ଆଜି। High end machine, HD machine, ଏବଂ ତା ଦ୍ୱାରା ଏମାନେ ଆଜି ଗୋଟେ ବ୍ରେନ୍ ସର୍ଜରୀ ବିରଳ ଅପରେସନ୍ କରିବାକୁ ଯାଉଛନ୍ତି। ଏବଂ ମୁଁ ୱିଶ୍ କରୁଛି ସେମାନେ ସକ୍ସେସ୍ ହୁଅନ୍ତୁ ଏବଂ ସାଉଥ୍ ଓଡ଼ିଶାର ଯେକୌଣସି ନ୍ୟୁରୋ ସର୍ଜରୀ କେସ୍ ବର୍ତ୍ତମାନ ଏମକେସିଜିରେ ହେଇପାରିବ ବୋଲି ମୋର ଆଶା।
ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।